ବ୍ରେକ୍ ପରେ 19ର ମହାଭାରତକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଗଣତନ୍ତ୍ରର ମହାପର୍ବ ଦ୍ୱିତୀୟ ପର୍ଯ୍ୟାୟରେ 95 ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ହେଉଛି। ଓଡ଼ିଶା କଥା ଯଦି କହିବା, ଓଡ଼ିଶାର 5 ଲୋକସଭା ଆସନ ଏବଂ 35 ବିଧାନସଭା ଆସନରେ ମତଦାନ ହେଉଛି। ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ, ଭୋଟିଂ ପରସେଣ୍ଟେଜ ଦେଖାଉଛୁ, ତା ସହିତ ଆମେ ଗ୍ରାଫିକ୍ସ ଜରିଆରେ, ସ୍ପେଶାଲ ଗ୍ରାଫିକ୍ସ ଜରିଆରେ ଆମେ ଦେଖାଉଛୁ କେଉଁଠି କ'ଣ ଇକ୍ୱେସନ୍ ରହିଛି, 2009ର ଫଳାଫଳ କ'ଣ, 2014ର ଫଳାଫଳ କ'ଣ, ପୁରା ରାଜନୈତିକ ଗଣିତ କ'ଣ କହୁଛି, ତାକୁ ବି ଆମେ ଆପଣଙ୍କୁ ନଜରକୁ ଆଣୁଛୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିପିନ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଲଗାତାର ମୋ ସହିତ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିପିନ ସିଂ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭଲ ମତଦାନ ହେଇଥିଲା। ଆମେ ଯଦି ଦେଖିବା, କୋଟପାଡ଼ରେ ଅଧିକ ହେଇଥିଲା, ଅବଶ୍ୟ ବ୍ରହ୍ମପୁରରେ କମ୍ ହେଇଥିଲା। ଆପଣଙ୍କୁ ଲାଗୁଛି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ମତଦାନ ହେବ? କାରଣ ଯେଉଁ ଯେଉଁ ଏରିଆରେ ଅଛି, ସୁନ୍ଦରଗଡ଼ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଆସ୍କାରେ ଅଛି, ଏସବୁ ଅଞ୍ଚଳରେ ମତଦାନ ହାର ବଢ଼ିବ ବୋଲି ଆମେ ଆଶା କରିପାରିବା?
ନିଶ୍ଚୟ ମତଦାନ। ଆଉ ଆପଣ ଦେଖନ୍ତୁ, ଲଗାତାର ଭାବେ 2000 ମସିହାରୁ ଆପଣ ଟ୍ରାକ୍ କରିକି ଆସନ୍ତୁ, ଲଗାତାର ଭାବେ ମତଦାନ ବଢ଼ି ବଢ଼ି ଚାଲିଛି। ଗତ ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ, ଯେଉଁ ଆଦିବାସୀ ଅଧ୍ୟୁଷିତ ଏରିଆ କି ଅନ୍ୟାନ୍ୟ ଏରିଆରେ ଯେଉଁ ମତଦାନ ହେବନି ବେଶୀ, ଦେଖନ୍ତୁ ଆପଣ ନବରଙ୍ଗପୁରରେ ହେଉଛି, ନବରଙ୍ଗପୁର ଆପଣ ଦେଖିଲେ, କଳାହାଣ୍ଡି ଆପଣ ଦେଖିଲେ, କିନ୍ତୁ ଆଉ ଏଠି ଦେଖିଲେ କେଉଁଠି କୋରାପୁଟ ବି ଆପଣ ଦେଖିଲେ, ଆଦିବାସୀ ଅଧ୍ୟୁଷିତ ଏରିଆରେ more than 70%, 74 ପାଖାପାଖି ହେଉଛି ମତଦାନ।
ଭଲ absolutely. ହୁଁ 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 ହୁଁ
କିନ୍ତୁ ବ୍ରହ୍ମପୁରରେ ନ ହେବାର କାରଣ ହେଉଛି, ବ୍ରହ୍ମପୁରରେ ଗୋଟେ ହେଉଛି ମାଇଗ୍ରେସନ୍ ହେଇକି ପଳେଇଛନ୍ତି।
ହୁଁ ହୁଁ
ବହୁତ ଭୋଟର ଅଛନ୍ତି ଯେଉଁଟାକି ମାଇଗ୍ରେଟ୍ ହେଇକି ବହୁତ ଜାଗାରେ ବାହାରକୁ ପଳେଇଛନ୍ତି।
ହୁଁ କିନ୍ତୁ ଆଦିବାସୀ ଭୋଟର ମାନେ ବେଶୀ ସଚେତନ। ମୟୂରଭଞ୍ଜରେ ବି ଲାଷ୍ଟ ଟାଇମ୍ ହାଇଏଷ୍ଟ ମତଦାନ ହେଇଥିଲା।
ନାଇଁ, ଆଦିବାସୀ ଭୋଟର ମାନେ କେହି ମାଇଗ୍ରେଟ୍ ହୁଅନ୍ତିନି।
କରେକ୍ଟ।
ଆଦିବାସୀ ମାନେ ମାଇଗ୍ରେଟ୍ ହେଇକି କୁଆଡ଼କୁ ଯାଆନ୍ତିନି। ସେମାନେ କାମ ନିଜ ଇଏ ଉପରେ, ସେ ଜଙ୍ଗଲ ଉପରେ ନିର୍ଭର କରନ୍ତି।
ତାଙ୍କ ହଁ ହୁଁ
ଜଙ୍ଗଲ ପନିପରିବା ହେଉ କି ଜଙ୍ଗଲ ଫ୍ରୁଟ୍ସ ଉପରେ ସେମାନେ ତାଙ୍କର ବେଶୀ ନିର୍ଭର କରନ୍ତି ତାଙ୍କର ଇଏ ଉପରେ।
ହୁଁ
କିନ୍ତୁ ଅନ୍ୟରେ ଆପଣ ବଲାଙ୍ଗୀର ବି ଟିକେ କମ୍ ଯାଇପାରେ, କାରଣ ବଲାଙ୍ଗୀରରେ ବହୁତ ଲୋକ ମାଇଗ୍ରେଟ୍ ହୁଅନ୍ତି।
ଦାଦନ। ହଁ।
ନା,
ସତ ସିଂ, ଯଦି ଆପଣ ଦେଖିବେ ଭୋଟ ପରସେଣ୍ଟେଜ ବଢ଼ୁଛି, ଏଇଟା ଫାର୍ଷ୍ଟ ଫେଜ୍ରେ ବି ଜଣାପଡ଼ା। ଯଦି ଆପଣ 2014ର ଡାଟା ଦେଖିବେ, ବିଶେଷ କରି ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ କୁହନ୍ତୁ, ମାଓ ଆଫେକ୍ଟେଡ୍ ଜିଲ୍ଲା କୁହନ୍ତୁ, ନୋଟାରେ ମଧ୍ୟ ଅଧିକ ଭୋଟ ଯାଇଛି।
ହୁଁ ନବରଙ୍ଗପୁରରେ ସର୍ବାଧିକ ଥିଲା।
ନବରଙ୍ଗପୁର ଗତଥର ବି ଥିଲା, ମାନେ ସେ ଗୋଟିଏ ଜାଗା ନବରଙ୍ଗପୁର ଯେଉଁଟାକି 2014 ଇଲେକ୍ସନରେ ବି ନୋଟାରେ ଅଧିକା ଯାଇଥିଲା।
ହଁ ହଁ, ଇଭେନ୍ 40,000ରୁ ଅଧିକ ଭୋଟ ଗଲା ଲୋକସଭାରେ, ପ୍ରଦୀପ ମାଝୀ 2000ରୁ କମ୍ ଭୋଟରେ ହାରିଗଲେ।
ହଁ, ବାହାରିଗଲେ।
ହୁଁ
ନୋଟାରେ ବି ଲୋକ ଯାଉଛନ୍ତି, କିନ୍ତୁ ସେଇଟା ଗୋଟେ
ଲୋକେ ସଚେତନ ସେଠି ନା ଜାଣିପାରିନାହାନ୍ତି, ଦବେଇଛନ୍ତି ବଟନ?
ନାଇଁ, ଯାହା ଶୁଣନ୍ତୁ, ଆଦି ସେଇଟାର ସଚେତନ ହେଲେ ନୋଟାରେ ଯେଉଁମାନେ ଦେଉଛନ୍ତି ସେଇଟା ୱେଷ୍ଟ ଯାଉଛି ମୋ ମତରେ।
ହଁ।
କିଏ ଅନ୍ୟ କ'ଣ କିଏ ଭାବିପାରେ, କିନ୍ତୁ ଏଇଟା ହେଉଛି ଆପଣ କହିବେ ଯେ ଏଇ ପ୍ରାର୍ଥୀ ନାହାନ୍ତି, ଆପଣ ଆସିଲେ ଦେଲେ ଭୋଟ, ଯଦି ତା ଭିତରୁ ତ ଆପଣ ଚଏସ୍ କରିବାକୁ ପଡ଼ିବ। ଆପଣ ତ କେଉଁଠି ଗୋଟେ ସ୍ୱର୍ଗରୁ ଭଗବାନଙ୍କୁ ଆଣିକି ଏଠି ଦେବେନି କେହି। ତାରି ଭିତରୁ ଆପଣଙ୍କୁ ବେଷ୍ଟ କିଏ ତା ଦେହରୁ ଆପଣ ଜଣେ ଚଏସ୍ କରିବାକୁ ପଡ଼ିବ। ସେଇ ବେଷ୍ଟ ଭିତରୁ ଆପଣଙ୍କର ଯଦି ଚଏସ୍ଟା ଆପଣ ନ ରଖିଲେ, ତା ଦ୍ୱାରା କ'ଣ କି ଗୋଟେ ଭଲ ଲୋକ ବି ଆସିପାରିଲାନି। ସେଇ ଯେଉଁ 4 ଜଣ ଭିତରେ କି 5 ଜଣ ଯିଏ ଛିଡ଼ା ହେଇଥିବେ, ତା ଭିତରୁ ଯିଏ ବି ଭଲ ଲୋକ ସିଏ ବି ଆସିପାରିଲାନି ଆପଣଙ୍କ ନୋଟା ପାଇଁ, ଅନ୍ୟ ଲୋକ ବି ବେନିଫିଟ୍ ନେଇଗଲେ ନା।
ଏବେ ନୋଟା ପାଇଁ ବି ସେମିତି କିଛି ସ୍ପେସିଫିକ୍ ରୁଲ୍ ନାହିଁ ଯେ ଏତିକି ନୋଟା ହେଲେ କ'ଣ ହବ କି, ସେମିତି କିଛି ନାହିଁ।
ସେଇଟା କି ନା, ଗୋଟେ ହେଉଛି କିଛି ଗୋଟେ ଧରାଯାଉ ଗୋଟେ ଲୋକ ବିରୁଦ୍ଧରେ ଯଦି ଅଧିକ ଭୋଟ ନ ପଡ଼ିଲା, ଯଦି ନୋଟା ଅଧିକା ହେଇଗଲା ଭୋଟ ତ ପରସେଣ୍ଟେଜ ଅପେକ୍ଷାରେ, ସେଥିରେ ମାନେ କ୍ୟାନସଲ୍ ହେବାର ଚାନ୍ସ ହିଁ ନାହିଁ।
ଓକେ, ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯିବା ଆସ୍କା। ଆସ୍କାରେ ଯେ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ, ଯାହାଙ୍କୁ ନେଇକି ଚର୍ଚ୍ଚା, ଯେ ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର। ତ ପ୍ରମିଳା ବିଷୋୟୀଙ୍କ ଗାଁ ଚେରମାରିଆରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ରାଜଗୁରୁ ବାବୁ, ସେଠି କେମିତି ଦେଖୁଛନ୍ତି ଆପଣ ସେଠାକାର ପରିବେଶ, ଯେହେତୁ ସେଠାକାର ଯିଏ ଲୋକାଲ ଅଛନ୍ତି ପ୍ରମିଳା ବିଷୋୟୀ ଯିଏ ପ୍ରାର୍ଥୀ ହୋଇଛନ୍ତି, ତ ଏଠି ଯେଉଁ ଟକ୍କରକୁ ଦେଖୁଛନ୍ତି ଆଉ କିଭଳି ଭାବେ ଭୋଟର ଯେଉଁମାନେ ଅଛନ୍ତି ତାଙ୍କର ଉତ୍ସାହକୁ ଦେଖୁଛନ୍ତି ଶକ୍ତିଧର?
ଦେଖନ୍ତୁ ଦୁର୍ଗାଶିଷ, ବର୍ତ୍ତମାନ ଆମେ ଅଛୁ ଚର୍ଚ୍ଚିତ ଗାଁରେ, ଆଉ ଚର୍ଚ୍ଚିତ ପ୍ରାର୍ଥୀ ଯିଏ ଅଛନ୍ତି ବିଜେଡ଼ିର ପ୍ରମିଳା ବିଷୋୟୀ, ଯାହାଙ୍କୁ ପଲ୍ଲୀରୁ ଦିଲ୍ଲୀ ନେବା ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ଗୋଟେ ମହିଳା କାର୍ଡ ଖେଳିଛନ୍ତି। ଆଉ ଯଦି କହିବା ଲୋକସଭା କ୍ଷେତ୍ରରେ, ଆସନ କ୍ଷେତ୍ରରେ ମଧ୍ୟ 33% ରିଜର୍ଭେସନ ମଧ୍ୟ ଦିଆହେଇଛି ମହିଳାଙ୍କ ପାଇଁ। ଆଉ ବର୍ତ୍ତମାନ ଚର୍ଚ୍ଚିତ ସାଂସଦ ପ୍ରାର୍ଥୀ ହେଉଛନ୍ତି ପ୍ରମିଳା ବିଷୋୟୀ, ଯାହାଙ୍କର ଗାଁ ହେଉଛି ଚେରମାରିଆ। ବର୍ତ୍ତମାନ ଆମେ ସେଇଠି ଅଛୁ। ଏଇଠି ଯେଉଁ ବୁଥ୍ ଅଛି, ଏ ବୁଥରେ ପ୍ରାୟ 674 ଜଣ ଭୋଟର ଏଠି ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଏଠି ପ୍ରାୟ ପାଖାପାଖି 50 ଭାଗ ଲୋକ ବର୍ତ୍ତମାନ ଭୋଟର ମାନେ ସେମାନଙ୍କର ଭୋଟ ଦେଇସାରିଛନ୍ତି। ସମସ୍ତ ମଧ୍ୟରେ ଉତ୍ସାହ ରହିଛି, କାରଣ ଏଇ ଗାଁରୁ ଜଣେ ପ୍ରାର୍ଥୀ ହେଇଛନ୍ତି ଯିଏକି ପ୍ରମିଳା ବିଷୋୟୀ, ଆଉ ସେଥିପାଇଁ ବର୍ତ୍ତମାନ ଗାଁରେ ମଧ୍ୟ ଉତ୍ସାହ। ବିଭିନ୍ନ ବର୍ଗର ଭୋଟରମାନେ ବର୍ତ୍ତମାନ ଏଠାରେ ଆସିଛନ୍ତି, ଆଉ ସକାଳୁ ନୂଆ ଭୋଟରଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ ସେମାନେ ମଧ୍ୟ ଆସି ଭୋଟ ଦେଇଛନ୍ତି। ଆମ ସହିତ ଅଛନ୍ତି ଗାଁର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବା, ବର୍ତ୍ତମାନ ପ୍ରମିଳା ବିଷୋୟୀ ଏଠାରେ ପ୍ରାର୍ଥୀ ହେଇଛନ୍ତି। ଯଦି ଅନ୍ୟ କ୍ଷେତ୍ରରେ ଯଦି କହିବା, ସେପଟେ ଅନିତା ଶୁଭଦର୍ଶିନୀ ପ୍ରିୟଦର୍ଶିନୀ ମଧ୍ୟ ଅଛନ୍ତି ବିଜେପିରୁ, ଏବଂ ରାମକୃଷ୍ଣ ପଣ୍ଡା ଯିଏକି କଂଗ୍ରେସ ଆଉ ବାମପନ୍ଥୀର ମେଣ୍ଟର ମଧ୍ୟ ପ୍ରାର୍ଥୀ ଅଛନ୍ତି। ସେପଟେ ବିଧାନସଭା କଥା ଯଦି କହିବା, ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏବଂ ଲୋକସଭାରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। କେମିତି ଦେଖୁଛନ୍ତି ଗାଁରେ ମାହୋଲ କେମିତି ବର୍ତ୍ତମାନ, ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ?
ବର୍ତ୍ତମାନ ପରିସ୍ଥିତି ଭିତରେ ଯେଉଁ ପ୍ରକାର ମାହୋଲ ଅଛି, ଯେଉଁ ପରିବେଶ ଅଛି, ସେ ପରିବେଶ ଭିତରେ ଚେରମାରିଆ ମାଟିର ଜଣେ ମହିଳା ଯେ ସଂସଦକୁ ପ୍ରାର୍ଥିନୀ ହେବା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଇଏ ଭାରତ କାହିଁକି, ଓଡ଼ିଶା କାହିଁକି, ସମଗ୍ର ବିଶ୍ୱରେ ଏକ ଚହଳ ଚର୍ଚ୍ଚିତ ଅଧ୍ୟାୟ ଆଉ ଚର୍ଚ୍ଚିତ ଫର୍ଦ୍ଦ ଗୋଟେ ସୃଷ୍ଟି କରିଛି। ତେଣୁ ଏ ପ୍ରକାର ପରିସ୍ଥିତି ଭିତରେ ଗାଁର ବାସିନ୍ଦା, ଏ ଗାଁର ଅଧିବାସୀ ହିସାବରେ ମୋର ଅନ୍ତତଃ ଖୁସିର ସୃଷ୍ଟି ହେବା କଥା, ଆନନ୍ଦ ହେବା କଥା। ଏମିତିକି ଯେ ମୋର ବ୍ୟକ୍ତିଗତ କଥା କହିବି, ଆଜି ଠିକ୍ 7ଟା ବାଜିବା ବେଳେ ମୁଁ ଆସିଛି ଭୋଟ କେନ୍ଦ୍ରକୁ, ମୋର ମତଦାନ ସାବ୍ୟସ୍ତ କରିଛି। ଏବଂ ଏଇ ଯେଉଁ ମାହୋଲଟା ଆପଣ ଦେଖିବେ, ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକେ ଉତ୍ସାହ, ଆଗ୍ରହ, ଉତ୍କଣ୍ଠାରେ ଆସିକରି ଭୋଟ ଦେଉଛନ୍ତି। ଅବଶ୍ୟ ଏଇଟା ସତ କଥା ଯେ ଇଏ ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ସଂସଦ ପାଇଁ 3 ଜଣ ମହାରଥୀ ଅଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଯେଉଁ ଭାବମୂର୍ତ୍ତି ଅଛି ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଆଉ ଓଡ଼ିଶାର ଶାସନ କ୍ଷେତ୍ରରେ, ଆଉ ସିଏ ଯେଉଁ ପ୍ରକାର ଗୋଟେ ବିପ୍ଳବ ସୃଷ୍ଟି କରୁଛନ୍ତି, ଯେଉଁ ନୂତନ ବିକାଶ ପ୍ରଗତି ବିଧରେ ସେ ଆଗେଇ ଚାଲିଛନ୍ତି ଓଡ଼ିଶାକୁ ଏକ।
କିନ୍ତୁ ଆଜ୍ଞା, ଗୋଟେ କଥା ମଧ୍ୟ ଏଇଠି ଉଠୁଛି, ଯେହେତୁ ସଂସଦକୁ ଯିବା କଥା ଉଠୁଛି, ସଂସଦରେ ଉପସ୍ଥାପନ କରିବା ପାଇଁ ଏ ଆସ୍କା ଲୋକସଭା ଅଞ୍ଚଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ଏଇଟା, ଏଇଠୁ ଲୋକଙ୍କର କଥା ଉତ୍ଥାପନ କରିବା ପାଇଁ ସଂସଦରେ କେତେ ଉପଯୁକ୍ତ ହେଇପାରିବେ?
ଆଚ୍ଛା, ମୁଁ ଏଇଠି କହିବି, ପ୍ରମିଳା ବିଷୋୟୀ ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ପ୍ରକୃତରେ ଅଳ୍ପ ପାଠ ପଢ଼ି ଦେଇପାରନ୍ତି ବା ସ୍ୱଳ୍ପ ଶିକ୍ଷିତା ହେଇପାରନ୍ତି, ସାଧାରଣ ବର୍ଗର ମହିଳା ହେଇପାରନ୍ତି। ଅପାଠ ହୋଇ ଅଶିକ୍ଷିତା ବୋଲିକିରି ଲୋକେ ଗୁଜବ କରୁଛନ୍ତି। କିନ୍ତୁ ମୁଁ ପ୍ରଶ୍ନ ପଚାରୁଛି, ଯେତେବେଳେ
ଓକେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶକ୍ତିଧର ରାଜଗୁରୁ, ପ୍ରମିଳା ବିଷୋୟୀଙ୍କର ଯାହା ଗାଁ ଅଛି ସେ ଗାଁରେ ମତଦାନ କରି ସେ ମତଦାତା ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ତ ଆମେ ଦକ୍ଷିଣରୁ ଏବେ ପଶ୍ଚିମକୁ ଯିବା। ଆମେ ବରଗଡ଼ ସମ୍ପର୍କରେ ଆଲୋଚନା କରିସାରିଛେ, ଏବେ ବଲାଙ୍ଗୀର ଯିବା। ହାଇ ପ୍ରୋଫାଇଲ୍ ସିଟ୍, ସେଠି ବି ଟକ୍କର ହେଉଛି, ଫାଇଟ୍ ହେଉଛି, ରୟାଲ ଫାଇଟ୍ ବି ହେଉଛି। ତ ବଲାଙ୍ଗୀରର ଚିତ୍ର କ'ଣ ଅଛି? ବଲାଙ୍ଗୀର ଲୋକସଭା ଆସନ, ତା ସହିତ ଯେଉଁ 7 ବିଧାନସଭା ଆସନ ରହୁଛି, ସେଥିରେ ହାଇ ପ୍ରୋଫାଇଲ୍ ବଲାଙ୍ଗୀର ଆସନ ବି ରହୁଛି, ଆସେମ୍ବଲି କନଷ୍ଟିଚୁଏନ୍ସି ବି ରହୁଛି ପୁରା। ତାପରେ ନଜର ପକାଇବା, ସିଧାସଳଖ ଯିବି ମୋ ସହଯୋଗୀ ଜାଗୃତିଙ୍କ ପାଖକୁ। ଜାଗୃତି, କେମିତି ଦେଖୁଛନ୍ତି ଚିତ୍ର? ଡାଟା କ'ଣ କହୁଛି, ତଥ୍ୟ କ'ଣ କହୁଛି?
ଯେଉଁ କଥା କହୁଥିଲେ ଆପଣ, ବଲାଙ୍ଗୀର ବି ଏଥର ଫୋକସ୍ରେ ଅଛି ଦୁର୍ଗାଶିଷ, କାରଣ ଅନେକ ହେଭି ୱେଟ୍ ସେଠାରୁ ଅଛନ୍ତି। ଆପଣ ଦେଖନ୍ତୁ, ଯଦି ଲୋକସଭା ଆସନ କଥା କହିବେ, ଆପଣ ଯେଉଁ କଥା କହୁଥିଲେ ଯେ ରୟାଲ ଫାଇଟ୍, ମାନେ ଭାଉଜ ଏବଂ ଦିଅରଙ୍କର ଫାଇଟ୍ ଆମେ କହିପାରିବା, କିନ୍ତୁ ତାରି ଭିତରେ ସିଂଦେଓ ଭର୍ସେସ୍ ମିଶ୍ର ଏଥର ଦେଖିବାକୁ ମିଳିଛି। ଆମେ ଯେଉଁ କଥା କହୁଥିଲେ ଭାଉଜ ଦିଅର, ଏଇଥିପାଇଁ ଆମେ କହୁଛେ କାରଣ ଏଥର ମଇଦାନରେ ଅଛନ୍ତି ବିଜେଡି ପକ୍ଷରୁ କଳିକେଶ ନାରାୟଣ ସିଂଦେଓ, ସେଇଭଳି ଭାବରେ ତାଙ୍କର ବିଜେପି ପକ୍ଷରୁ ଯିଏ ପ୍ରାର୍ଥୀ ହେଇଛନ୍ତି ସଙ୍ଗୀତା ସିଂଦେଓ, ସିଏ ହେଉଛନ୍ତି ତାଙ୍କରି ଦିଅର ଭାଉଜର ସମ୍ପର୍କ ସେମାନଙ୍କର। ଏବଂ ଆମେ ଯଦି ଦେଖିବା ତାହେଲେ 2009 ଏବଂ 2014ରେ ନିର୍ବାଚନରେ ସଙ୍ଗୀତା ସିଂଦେଓଙ୍କୁ ପରାସ୍ତ କରିଥିଲେ କଳିକେଶ। ତେବେ ଗୋଟେ ସିଂଦେଓ ପରିବାରଙ୍କର ସେଠି ଗୋଟେ ଦବଦବା ରହିଛି, ମିଶ୍ର ପରିବାର ବି ଦବଦବା ରହିଛି। ଏଇଥିପାଇଁ ଆମେ କହୁଛୁ କାରଣ ଏଥର କଂଗ୍ରେସ ପକ୍ଷରୁ ସମରେନ୍ଦ୍ର ମିଶ୍ର ମଇଦାନକୁ ଓହ୍ଲାଉଛନ୍ତି ଏବଂ ସମରେନ୍ଦ୍ର କିଏ ଏକଥା ପ୍ରାୟତଃ ସମସ୍ତେ ଜାଣିଛନ୍ତି। ସିଏ ହେଉଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ପୁଅ। તે ପ୍ରଥମ ଥର ପାଇଁ ସେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଥର କିଭଳିଆ ଫାଇଟ୍ ହେଉଛି ତା ଉପରେ ହିଁ ନଜର ରହିବ। ତେବେ ୟା ଉପରେ ଆମେ ଯଦି ଦେଖିବା, ଗୋଟେ ରୟାଲ ଫ୍ୟାମିଲିଙ୍କର ଯେହେତୁ ଦବଦବା ରହିଛି, ଦେଖିବା ବାକି ରହିଲା ଏଥର ସେଇ ଜିନିଷ କାମ କରୁଛି ନା ମୁଦ୍ଦା ଆସୁଛି ସାମ୍ନାକୁ। ମୁଦ୍ଦା ଏଇଥିପାଇଁ ଆମେ କହୁଛୁ କାରଣ ସେଠାରେ ବଡ଼ ସମସ୍ୟା ଆମେ ଯଦି ଦେଖିବା, ଦାଦନ ହଉ ବା ଜଳସେଚନକୁ ନେଇକରି ସମସ୍ୟା ରହିଛି ଏବଂ ବେକାରୀ ଗୋଟେ ପ୍ରମୁଖ ସମସ୍ୟା ରହିଛି। ଆପଣ ଯେମିତିକି ଦେଖୁଛନ୍ତି, ତିନି ଦଳ ଏସବୁକୁ ମୁଦ୍ଦା କରିକିରି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ଲୋକଙ୍କର କେତେ ନିକଟତର ହେଇପାରିଛନ୍ତି ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେବେ ପଞ୍ଚାୟତ ନିର୍ବାଚନ ଫଳାଫଳ କଥା କୁହାଯାଉ ବା ଗତବର୍ଷ ବିଧାନସଭା ନିର୍ବାଚନ ଫଳାଫଳ କଥା ଆମେ ଯଦି ଦେଖିବା ତାହେଲେ କିଛି କହି ହେଉନାହିଁ, କାରଣ 19-20ର ଟକ୍କର ଦେଖିବାକୁ ମିଳୁଛି ଏବଂ ଏଥର ଯେଉଁ ମଇଦାନରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଇଛି ତାକୁ ନେଇକରି ଆଶା ଆଶଙ୍କା ବହୁତ ଗୁଡ଼ାଏ ରହିଛି, କଳ୍ପନା ଜଳ୍ପନା କରିବା ବି କଷ୍ଟକର। ତାରି ଭିତରେ ସଂକ୍ଷେପରେ ଓଭରଅଲ୍ ବିଧାନସଭାର ଯେଉଁ ଆସନ ରହିଛି ତାର ଚିତ୍ର ଆପଣଙ୍କୁ କହିବା ପାଇଁ ଚାହିଁବି। 2014 କଥା ଆମେ ଯଦି କହିବା, ବିଜେଡ଼ିର ପଲ୍ଲା ଭାରି ଥିଲା, 5ଟି ଆସନ ହାତେଇଥିଲା ବିଜେଡ଼ି। ସେଭଳି କଂଗ୍ରେସ ଖାତାକୁ ଗୋଟିଏ ଆସନ ଯାଇଥିଲା ଯେଉଁଟାକି ବଲାଙ୍ଗୀର, ଏବଂ ବିଜେପି ଆସନକୁ ପାଟନାଗଡ଼ରୁ ଗୋଟିଏ ଆସନ ଯାଇଥିଲା। ତେବେ ଆମେ ଯଦି କଥା ହେବା ବର୍ତ୍ତମାନ ସୋନପୁର କଥା, ତାହେଲେ ଏଥର ପ୍ରତିନିଧିତ୍ୱ କରୁଛନ୍ତି ବିଜେଡ଼ିରୁ ଅଛନ୍ତି ନିରଞ୍ଜନ ପୂଜାରୀ ବର୍ତ୍ତମାନ ଅଛନ୍ତି ଏବଂ କଂଗ୍ରେସରୁ ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ଏବଂ ବିଜେପି ପକ୍ଷରୁ ଅଶୋକ ପୂଜାରୀ ଅଛନ୍ତି। ନିରଞ୍ଜନ ପୂଜାରୀଙ୍କ କଥା ଆମେ ଯଦି ଦେଖିବା, ସେ ଜଣେ ହେଭି ୱେଟ୍ ଏଇଥିପାଇଁ କାରଣ ଜଳସମ୍ପଦ ମନ୍ତ୍ରୀ ସେ ଅଛନ୍ତି, ଚାରିଥର ବିଧାୟକ ହେଇଛନ୍ତି, ବିଧାନସଭାର ପୂର୍ବତନ ବାଚସ୍ପତି ଥିଲେ ଏବଂ ଲୋକଙ୍କ ନିକଟତର ହେବା ପାଇଁ ସେ ବହୁତ ଥର ପ୍ରୟାସ କରନ୍ତି ଏବଂ ଆମେ ବି ଟିଭି ମାଧ୍ୟମରେ ବହୁତ ସମୟରେ ତାଙ୍କର ଖବର ଦେଖିଛୁ। ତାହେଲେ ତିନି ହେଭି ୱେଟ୍ ବର୍ତ୍ତମାନ ମଇଦାନରେ ଅଛନ୍ତି। ସେଇଭଳି ଭାବରେ ନିରଞ୍ଜନ ଗତ ଥର ବିଜେଡ଼ିରୁ ଜୟଯୁକ୍ତ ହୋଇଥିଲେ, ଏଥର ଦେଖିବା ବାକି ରହିଲା କେଉଁ ଫ୍ୟାକ୍ଟରଟା ଏଥର କାମ କରୁଛି। ପାଟନାଗଡ଼କୁ ଆସନ୍ତୁ ବର୍ତ୍ତମାନ ଯିବା। ପାଟନାଗଡ଼ରେ ବିଜେପିର କନକ ବର୍ଦ୍ଧନ ସିଂଦେଓ ଏଥର ବି ପ୍ରାର୍ଥୀ ହେଇଛନ୍ତି। ଏଥର ବି ପ୍ରାର୍ଥୀ ଏଇଥିପାଇଁ ଆମେ କହୁଛୁ କାରଣ ସେଇ ଆସନରୁ ଲଗାତାର 5 ଥର ବିଧାୟକ ହେଇସାରିଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ମିଳିତ ସରକାର ଯେତେବେଳେ ଥିଲା ବିଜେପି ବିଜେଡିର, ସେତେବେଳେ ମନ୍ତ୍ରୀ ମଧ୍ୟ ସେ ଥିଲେ। ତା ସହିତ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ବି ତୁଲାଇଛନ୍ତି। ସାଙ୍ଗଠନିକ ଦକ୍ଷତା ତାଙ୍କର ବେଶ ଭଲ ରହିଛି ଏବଂ ସ୍ଥାନୀୟ ଲୋକଙ୍କ ସହିତ ସ୍ଥାନୀୟ ଭାଷାରେ, ସ୍ଥାନୀୟ ହିସାବରେ ସେ ଜଡ଼ିତ ରୁହନ୍ତି ଏବଂ ସେଇଟା ଗୋଟେ ମେଜର ପଏଣ୍ଟ ଏଥର ହେଇପାରେ। ସେଇଭଳି ଭାବରେ ବିଜେଡିରୁ ସରୋଜ ମେହେର ଏଥର ପ୍ରାର୍ଥୀ ହେଇଥିବା ବେଳେ କଂଗ୍ରେସରୁ ରମେଶ ପୁରୋହିତଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ତେବେ ଦେଖିବା ବାକି ରହିଲା, ଯେଭଳି ଭାବରେ ଭୋଟର ଅଛନ୍ତି 2,75,973, ଏତିକି ଭୋଟରଙ୍କ ଭିତରୁ କେଉଁ ଭୋଟରଙ୍କୁ, କେତେ ଭୋଟରଙ୍କୁ ଅଧିକ ଆକର୍ଷିତ କରିପାରୁଛନ୍ତି କେଉଁ ପ୍ରାର୍ଥୀ। ତେବେ ଗତଥର ଫଳାଫଳ, 2014 ଫଳାଫଳ ଯଦି ଦେଖିବା, କନକବର୍ଦ୍ଧନଙ୍କ ସପୋର୍ଟରେ ରହିଥିଲା, କିନ୍ତୁ ଏଥର କିଛି ବି ହେଇପାରେ, କାରଣ ଏଥର ଲୋକଙ୍କ ଭିତରେ ବି ଉତ୍ସାହ ରହିଛି ଏବଂ ଲୋକ ଆହୁରି ସଚେତନ ହେଉଛନ୍ତି। ଦେଖିବା ବାକି ରହିଲା, ଏଥର ଦଳ ନା ପ୍ରାର୍ଥୀ ନା ମୁଦ୍ଦା, କାହାକୁ ଆଧାର କରି ଲୋକେ ପାଟନାଗଡ଼ରେ ଭୋଟ ଦେଉଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ବଲାଙ୍ଗୀରକୁ ଆସିବା। ବଲାଙ୍ଗୀର କଥା କହିଲେ ତା ଉପରେ ବି ସମସ୍ତଙ୍କ ନଜର ରହିଛି, କାରଣ ବଲାଙ୍ଗୀରରୁ ବିଜେଡିର ପ୍ରାର୍ଥୀ ଏଥର ହେଇଛନ୍ତି ଅର୍କେଶ ନାରାୟଣ ସିଂଦେଓ। କହିବା ପାଇଁ ଗଲେ ସେଠାରେ ଗୋଟେ ୟଙ୍ଗ ଭର୍ସେସ୍ ଭେଟରାନ ଫାଇଟ୍ ଦେଖିବାକୁ ମିଳିବ। ଭେଟରାନ ଏଇଥିପାଇଁ କାରଣ ନିଜେ ଯିଏ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ଆପଣ ତାଙ୍କର କଡ଼କ ଅଭିଭାଷଣ ପାଇଁ, ସମାଲୋଚନା ପାଇଁ ସେ ଯଥା ଭାବରେ ଜଣାଶୁଣା ଏବଂ ଲୋକଙ୍କ ପାଖକୁ ବି ସେ ଯାଉଛନ୍ତି ଏବଂ ତାଙ୍କର ବାରମ୍ବାର ଆମେ ଖବର ବି ଦେଖେଇଛୁ। ଚାରିଥର ସେ ବିଧାୟକ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ସରକାରରେ ମନ୍ତ୍ରୀ ଥିଲେ। ଏଇଠୁ ହିଁ ତାଙ୍କର ଅଭିଜ୍ଞତା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଛି। ତାକୁ ସେ ଏଥର ଆଧାର କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ଆମେ ବର୍ତ୍ତମାନ ଯଦି ବିଜେପି ପ୍ରାର୍ଥୀ କଥା ଦେଖିବା, ଅନନ୍ତ ଦାସଙ୍କ ଉପରେ ଦଳ ଏଥର ଭରସା କରିଛି ଏବଂ ପୁରାପୁରି ସେ ନୂଆ ନବାଗତ ଏବଂ ଡେବ୍ୟୁ ତାଙ୍କର କରୁଛନ୍ତି। ଦେଖିବା ବାକି ରହିଲା ତାଙ୍କର ଫ୍ୟାକ୍ଟର ଏଥର କାମ କରୁଛି ନା ନାହିଁ। ତେବେ ନରସିଂହ ମିଶ୍ରଙ୍କ କଥା ଆମେ ଯଦି କହିବା, 2014ରେ ସେ ଜୟଯୁକ୍ତ ହେଇଥିଲେ ଏବଂ 61,000 ପାଖାପାଖି ଭୋଟ ସେ ଜିତିଥିଲେ ଏବଂ ଦ୍ୱିତୀୟ ସ୍ଥାନ ରହିଥିଲା ଅନଙ୍ଗ ଉଦୟ ସିଂଦେଓଙ୍କର। ତାହେଲେ ଏଥର ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କାରଣ ଗତଥର ବି ଫାଇଟ୍ ଦେଖିବାକୁ ମିଳିଥିଲା। ଏଥର ନରସିଂହ ବନାମ ଜୁନିୟର ସିଂଦେଓ ଅର୍କେଶ ସିଂଦେଓ। ତେବେ ଦେଖିବା ବାକି ରହିଲା ଆଗକୁ କ'ଣ ହେଉଛି। ସେଇଭଳି ଭାବରେ ଆମେ ଯଦି ଟିଟଲାଗଡ଼କୁ ଆସିବା, ସଂକ୍ଷେପରେ ମୁଁ ଯଦି ଟିଟଲାଗଡ଼ କଥା କହିବି, ତାହେଲେ ବିଜେଡିରୁ ଟୁକୁନି ସାହୁ ପ୍ରାର୍ଥୀ ହେଇଛନ୍ତି। ସେଇଭଳି ଭାବରେ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇଙ୍କୁ ଏଥର ଦଳ ଭରସା କରିଛି ଏବଂ ବିଜେପି ପକ୍ଷରୁ ଏଥର ଅଶୋକ ଦୋରାଙ୍କୁ ମଇଦାନକୁ ଓହ୍ଲାଯାଇଛି। ତେବେ ମୋଟ 2,48,000 ଭୋଟର ଏଥର କେଉଁ ପ୍ରାର୍ଥୀଙ୍କ ଉପରେ କିଭଳି ଭାବରେ ଭରସା କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍, ଯେଉଁ କଥା ଆପଣ କହୁଥିଲେ ଦୁର୍ଗାଶିଷ ଯେ ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ଏଥର ବଲାଙ୍ଗୀରରେ ଦେଖିବାକୁ ମିଳୁଛି, ଆଗକୁ ହିଁ ଜଣାପଡ଼ିବ ଲୋକ କାହାକୁ ଭରସା କରୁଛନ୍ତି। ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ।
ବହୁତ ଧନ୍ୟବାଦ ଜାଗୃତି, ବିସ୍ତୃତ ବିବରଣୀ ଦେଉଥିଲେ କୋଭଳି ଭାବେ ଫାଇଟ୍ ହେଉଛି, ଯେମିତି ରୟାଲ ଫାଇଟ୍ କଥା ସହିତ ସିଂଦେଓ ଫ୍ୟାମିଲି ଭର୍ସେସ୍ ମିଶ୍ର ଫ୍ୟାମିଲି, କାରଣ ନରସିଂହ ମିଶ୍ର ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀରରୁ, ତାଙ୍କ ପୁଅ ଯିଏ ଅଛନ୍ତି ସମରେନ୍ଦ୍ର ମିଶ୍ର, ସେ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀର ଆସନରୁ। ମୋଟାମୋଟି ଇଏ ଥିଲା ବଲାଙ୍ଗୀରର ପୁରା ଚିତ୍ର। ଆମେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ବଲାଙ୍ଗୀର କଥା କହୁଥିଲେ, ଗୋଟେ ରାଜପରିବାର ପ୍ରତି ଯେଉଁ ରୟାଲ ଫ୍ୟାମିଲି ପ୍ରତି ଲାୟାଲ ଯଦି ଆମେ କହିପାରିବା, କାରଣ ବଲାଙ୍ଗୀର ନୁହଁ, ବିଭିନ୍ନ ଜାଗାରେ ରାଜପରିବାର ଲଢ଼ୁଛନ୍ତି। ପ୍ରତାପ ଦେବ ଅଛନ୍ତି ଢେଙ୍କାନାଳରୁ, କାମାକ୍ଷା ପ୍ରସାଦ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ କଳାହାଣ୍ଡିରୁ ଲଢ଼ୁଛନ୍ତି, ସଙ୍ଗୀତା ସିଂଦେଓ, ପୁରା ରୟାଲ ଫ୍ୟାମିଲି। ଏବେ ବି ତାଙ୍କ ରାଜପରିବାର ପ୍ରତି ଲୋକମାନଙ୍କର ସେ ଆସ୍ଥା ଭରସା ରହୁଛି।
ରହୁଛି, ଯେହେତୁ ଆମର ଫ୍ୟୁଡାଲ ମାଇଣ୍ଡ ରହୁଛି, ମାଇଣ୍ଡ ସେଟ୍ ରହୁଛି, ସେଥିପାଇଁ ଏମାନେ ସବୁ ସକ୍ସେସ୍ ହେଉଛନ୍ତି। ଫ୍ୟୁଡାଲ ମାଇଣ୍ଡ ସେଟ୍ ଯେପର୍ଯ୍ୟନ୍ତ ଆମ ମନରୁ ନ ଯାଇ ଯିବ, ସେ ପର୍ଯ୍ୟନ୍ତ ରାଜା ରାଜୁଡ଼ା ସେମାନେ ସବୁ। ବର୍ତ୍ତମାନ ରାଜା କ'ଣ, ବର୍ତ୍ତମାନ ସେମିତି କିଛି ନାହିଁ, କିନ୍ତୁ ମାଇଣ୍ଡ ସେଟ୍ ଗୋଟେ ରହିଯାଉଛି ଲୋକ, ଆମ ରାଜା ଏ ସେ ଏଇ ଯେଉଁ ମାଇଣ୍ଡ ସେଟ୍ଟା ଲୋକଙ୍କର ତାଙ୍କୁ ସୁବିଧାଦାୟକ ହେଉଛି, ଯେଉଁଟା ବାରମ୍ବାର କନକବର୍ଦ୍ଧନ ସିଂହ ଜିତୁଛନ୍ତି।
ଆମ ରାଜା।
କିନ୍ତୁ ଏଇଟା ଆସ୍ତେ ଆସ୍ତେ ଭାଙ୍ଗିଲାଣି। ଖାଲି ଯେ ଜିତୁଛନ୍ତି, ଆପଣ ଦେଖନ୍ତୁ, ପ୍ରତାପ ଦେବ ଗତଥର ହାରିଲେ, ନରସିଂହ ମିଶ୍ରଠୁ ଏଉ ସିଂଦେଓ ବି ହାରିଲେ, କେପି ସିଂଦେଓ ତଥାଗତ ଶତପଥୀଠୁ ହାରିଲେ। କିନ୍ତୁ ଆସ୍ତେ ଆସ୍ତେ ସେଇ ଯେଉଁ ମାଇଣ୍ଡ ସେଟ୍ ଥିଲା, ସେକୁ ଆଧାର କରି କିଛି ଲୋକ ଭୋଟ ଦେଉଛନ୍ତି, ସେମାନେ ଟିକେଟ୍ ପାଉଛନ୍ତି। କିନ୍ତୁ ସେ ମାଇଣ୍ଡ ସେଟ୍ ଆଉ ଲୋକଙ୍କର ଆସ୍ତେ ଆସ୍ତେ ଭାଙ୍ଗିଲାଣି। ଆପଣ
ଠିକ୍ ତ ସିଂ, ଯଦି ଆପଣ ଦେଖିବେ ବଲାଙ୍ଗୀରର କେବଳ ଗୋଟେ ରାଜପରିବାର ଦୀର୍ଘ ବର୍ଷ ଧରି ଶାସନ କରୁଛନ୍ତି, ଭିନ୍ନ ଭିନ୍ନ ଦଳରେ ବି ଅଛନ୍ତି, କିନ୍ତୁ ସ୍ଥାନୀୟ ମୁଦ୍ଦା ଯଦି ଆପଣ ଦେଖିବେ, ଗରିବୀ ଗୋଟେ ମୁଖ୍ୟ ସମସ୍ୟା। ରେଳପଥ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ ସବୁ ଦଳ ମଧ୍ୟ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। କେତେବେଳେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ମଧ୍ୟ ତୁ ତୁ ମେ ମେ ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଇରିଗେସନ ପ୍ରୋଜେକ୍ଟ କୁହନ୍ତୁ, ଚାଷ ସମସ୍ୟା କୁହନ୍ତୁ, MSP କଥା କୁହନ୍ତୁ, ଏ ସମସ୍ୟା ଗୋଟେ ମୁଦ୍ଦା ହେବ କି ସ୍ଥାନୀୟ ଅଞ୍ଚଳର ଭୋଟରଙ୍କ ପାଇଁ ଏଥର? ଏବଂ ଏଇ ରାଜପରିବାର କୁହନ୍ତୁ, ଅନ୍ୟ ଦଳର ଯେଉଁମାନେ ବି ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଭୋଟର ନିର୍ଣ୍ଣାୟକ ହେବେ କି ଏଥର ଏଇ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ସେଇଟା ଯଦି ହେଉଥାନ୍ତା ତାହେଲେ ଦଳମାନେ ଆଉ ମ୍ୟାଟର କରୁନଥାନ୍ତେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଓଡ଼ିଶାରେ ଏ ଟ୍ରେଣ୍ଡ ହେଉଛି ଦଳୀୟ ଭୋଟ, ବିଜେଡ଼ି, ବିଜେପି, କଂଗ୍ରେସ, ଏ ଦଳ ଭୋଟ। ଆଉ ଯେଉଁ ରୋଗ କହୁଛନ୍ତି ସ୍ଥାନୀୟ ସମସ୍ୟା, ସ୍ଥାନୀୟ ସମସ୍ୟା ଯେଉଁଗୁଡ଼ାକ ରହୁଛି ତାକୁ ନେଇକି ଭୋଟ ପରସେଣ୍ଟେଜ ପୁରା କହୁଛନ୍ତି ମାନେ ଅତି ନଗଣ୍ୟ। ସମସ୍ୟାକୁ ନେଇକି ଯଦି କରାଯାଉଥାନ୍ତା ଯେ ଏଥର ତାହେଲେ ସରକାର ଯେଉଁ ରହିଲାଣି 19 ବର୍ଷ ହେଲାଣି, 19 ବର୍ଷ ସରକାର ବହୁତ ଜିନିଷ ହେଇନି, ତାକୁ ଲୋକ ଗ୍ରହଣ ମୁଦା କରିପାରନ୍ତେ, କିନ୍ତୁ ସେ କଥା ନାହିଁ। ସେଥିରେ ଲୋକ କହୁଛନ୍ତି ଆଉ ନା ଆମ ବିଜେଡ଼ି ଆମ ପାଇଁ ଭଲ, କିଏ କହୁଛି ନାହିଁ କଂଗ୍ରେସ, ଆମେ କଂଗ୍ରେସର ସାଙ୍ଗରେ ଏତେ ବର୍ଷ ଧରିକି ରହିକି ଆଇଛୁ, କଂଗ୍ରେସ ସାଙ୍ଗରେ ରହିବୁ। କିଏ କହୁଛି ନାହିଁ ବିଜେପି, ମୁଁ ବିଜେପି ସାଙ୍ଗରେ ଧରିଛି, ମୁଁ ବିଜେପି ସାଙ୍ଗରେ ରହିବି।
ଶୀତ ସିଂ, ମୁଁ ବିଭିନ୍ନ ଜାଗାକୁ ଯାଉଥିଲି, ବିତର୍କରେ ଯାଉଛି, ଲୋକାଲ ଇସ୍ୟୁକୁ ସେମାନେ ଏତେ ଗୁରୁତ୍ୱ ମେ ବି ସେମାନେ ସହି ଆସିଲେଣି। ସପୋଜ ଏଇ ପ୍ରୋବ୍ଲେମଟା ସେମାନେ ଦୀର୍ଘ ଦିନ ଧରିକି ସେ ପ୍ରୋବ୍ଲେମଟା ଦେଖୁଛନ୍ତି, ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ବୋଲି ତାଙ୍କୁ ଫିଲ୍ ହେଉନି। କିନ୍ତୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ତାଙ୍କୁ ନେଇକି ଲୋକାଲ ଇସ୍ୟୁକୁ, ସେମାନେ କହୁଛନ୍ତି ଏଇଟା ଆମ ପାଇଁ ଏତେ ମ୍ୟାଟର କରେନି, ରାଦର ସେମାନେ ନ୍ୟାସନାଲ ଇସ୍ୟୁକୁ ଫୋକସ୍ କରୁଛନ୍ତି, ବ୍ୟକ୍ତିତ୍ୱକୁ ଫୋକସ୍ କରୁଛନ୍ତି, ଦଳପତିମାନଙ୍କୁ ଫୋକସ୍ କରୁଛନ୍ତି।
ସେଇ କଥାଟା ମୁଁ କହୁଥିଲି, ସେଇ କଥାଟା ମୁଁ କହୁଥିଲି। ମାନେ ବ୍ୟକ୍ତି ଦଳଟା ମେଜର କାମ କରୁଛି, ଦଳର ଭୋଟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଷ୍ଟେଜରେ ଆମେ ଯାହା ଦେଖୁଛୁ। ତାପରେ ଆସୁଛନ୍ତି ବ୍ୟକ୍ତି, ତାପରେ ଯେଉଁଠି ଗୋଟେ ଅଧିକ ହଇରାଣ ହେଉଛନ୍ତି, କିଛି ସମସ୍ୟାରେ ପଡ଼ୁଛନ୍ତି, ସେଇଟାକୁ ଯେହେତୁ ଆସିଲେନି, ଆମର ଏଠି କିଛି କାମ କରିନାହାନ୍ତି, ଆମେ ଏଥର ଦେବୁନି। କିନ୍ତୁ ସେ ପ୍ରାର୍ଥୀ ଯଦି ହଠାତ୍ ଯାଇ ସେଠି ପହଞ୍ଚି ଯାଉଛି, ଲୋକଙ୍କୁ ବୁଝେଇ ଦେଉଛି କି ତା ମନକୁ ଜିଣି ନେଉଛି, ସେଇଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି।
ଦବନି, ହଁ। ସାଙ୍ଗେ ସାଙ୍ଗେ ହେଇଯାଉଛି।
କିନ୍ତୁ
କିନ୍ତୁ ଟ୍ରେଣ୍ଡ ଯଦି ଆପଣ ଦେଖିବେ, ଯେହେତୁ ଏଥର ମତଦାନ ହାର ବଢ଼ିଛି, ଯାହା ଆପଣ କହୁଥିଲେ ଯେ ଅର୍ବାନ ଅପେକ୍ଷା ରୁରାଲରେ ଟିକେ ସଚେତନ ଅଛନ୍ତି, କିନ୍ତୁ ଆଉ ଗୋଟେ ଟ୍ରେଣ୍ଡ ଯଦି ଦେଖିବେ, ଲାଷ୍ଟ ଯାହା ଫାଷ୍ଟ ଫେଜ୍ରେ ଆମେ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଦେଖିଲେ, ସେଥିରେ ମହିଳା ଭୋଟର ମଧ୍ୟ ଅଧିକ ମତଦାନ କରିଛନ୍ତି ପୁରୁଷ ଭୋଟର ଆଗରେ। ଏଇ ଟ୍ରେଣ୍ଡଟାକୁ କେମିତି ଦେଖୁଛନ୍ତି? ଏଥର ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ହେବେ କି ଇଲେକ୍ସନରେ?
ନିଶ୍ଚୟ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସେ କାର୍ଡ଼ଟା ହିଁ ଖେଳିଛନ୍ତି, ମହିଳା ଭୋଟର କାର୍ଡ଼ଟାକୁ ସେ ଜାଣି ଶୁଣିକି ଖେଳିଛନ୍ତି।
ଖେଳିଛନ୍ତି।
ଏ ତ କାଳିଆ ଯୋଜନା ଥିଲେ ବି ସେ ମହିଳା ଭୋଟରଙ୍କୁ ସେ ପୁରା ସେଟାକୁ ତାଙ୍କର କ୍ୟାପଚର କରି ରଖିଛନ୍ତି। ଗତ ଥରକ ସେ ଯେତେବେଳେ 2014 ଇଲେକ୍ସନରେ ସେ ମହିଳା ପାଇଁ ଜିତିଥିଲେ, ସେ ଫାଷ୍ଟ ସେଇଟାକୁ କଂଗ୍ରାଚୁଲେଟ୍ କରିଥିଲେ, ଭୋଟ ଦେଇଥିଲେ।
ଇଭେନ୍ ମହିଳା ବି ଅଧିକ ଭୋଟ ଦେଇଥିଲେ, 74% ପରସେଣ୍ଟେଜ ଥିଲା।
କହିଲେ ସେ ନିଜେ ନବୀନ ପଟ୍ଟନାୟକ ଆଡ଼ମିଟ୍ କରିଥିଲେ ଯେ ମହିଳାଙ୍କ ଭୋଟ ପାଇଁ ଆମେ ଜିତିଛୁ। ଆଉ ଏଥରକ ଆପଣ ଦେଖନ୍ତୁ ତାଙ୍କର ଷ୍ଟ୍ରାଟେଜି ଫ୍ରମ୍ the ବିଗିନିଂରୁ, ଇଲେକ୍ସନ୍ ଆରମ୍ଭ ପୂର୍ବରୁ ସେ ମହିଳା ଭୋଟରକୁ କ୍ୟାପଚର କରିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ମିଶନ ଶକ୍ତି ବି ଗୋଟେ ବଡ଼ ଇଏ ହେଇଛି।
ମିଶନ ଶକ୍ତି ଖାଲି ସେମାନଙ୍କୁ ମାନେ ମିଶନ ଶକ୍ତି କେମିତି ଶକ୍ତିଶାଳୀ ହେବ, ତାଙ୍କୁ ଡାଇରେକ୍ଟ କ୍ୟାସ୍ ଦେବା ବ୍ୟବସ୍ଥା କରିଦେଲେ, ତାଙ୍କ ଅଙ୍ଗନବାଡ଼ି କାମ କଲେ, ତାଙ୍କୁ ପୁଣି ଆଉ ଗୋଟେ ନ୍ୟାସନାଲ୍ ଲେବୁଲରେ ବି ସେଇଟାକୁ ଇଏ କରିବା ପାଇଁ 33% ପ୍ରଥମେ ସେଇଟାକୁ ଲଗେଇଲେ।
ହଁ। ଅଙ୍ଗନବାଡ଼ି କର୍ମୀଙ୍କୁ ବି ବଢ଼େଇଲେ। କିନ୍ତୁ ଅନ୍ୟ ଦଳ ବି କାଉଣ୍ଟର କରୁଛନ୍ତି, ଯେମିତି ଆପଣ ବିଜେପି ଦେଖିବେ ଉଜ୍ଜଳା ଯୋଜନା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରିକି ଆଣିଛି ସାମ୍ନାକୁ।
ଓଡ଼ିଶାରେ ସାଧାରଣ ଦେଖିଲେ
ଯଦି କଂଗ୍ରେସ କହିବେ, କଂଗ୍ରେସ ମ୍ୟାରେଜ କିଟ୍ର ପ୍ରତିଶ୍ରୁତି ଦେଉଛି।
କିନ୍ତୁ ସେ ନେଇ ଶୁଣନ୍ତୁ, ଉଜ୍ଜଳା ଯୋଜନାଟାକୁ କ୍ୟାଟର କରୁଥିଲେ ସେମାନେ। ଉଜ୍ଜଳା ଯୋଜନାଟା ନିଶ୍ଚିତ ଭାବରେ ମହିଳାଙ୍କ ଇଏକୁ ଭାଙ୍ଗିବା ପାଇଁ ସେଇଟା କରାହେଇଥିଲା, ଯେଉଁଟାକି ସେମାନେ ପଞ୍ଚାୟତ ଇଲେକ୍ସନରେ ସଫଳତା ପାଇଥିଲା। ଦେଖନ୍ତୁ
ଇଭିନ୍ ଉତ୍ତରପ୍ରଦେଶ ଅନ୍ୟ ରାଜ୍ୟରେ ବି ସେମାନେ ଉଜ୍ଜଳା ଯୋଜନା ଫ୍ଲାଗସିପ୍ ପ୍ରୋଗ୍ରାମର ଫାଇଦା ପାଇଛନ୍ତି।
ଉଜ୍ଜଳା ଯୋଜନାକୁ ଇଏ କରୁଛନ୍ତି, କିନ୍ତୁ ନାଇଁ ଏଠି ସେଇ ଜିନିଷଟା ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି। ସେଇଟା ଜାଣି ସାରିଲା ପରେ ସେ ସେଇଟାକୁ ଷ୍ଟ୍ରାଟେଜିକାଲି ସେଇଟାକୁ ଭାଙ୍ଗିଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି।
କିନ୍ତୁ ସବୁ ଦଳଙ୍କ ଫୋକସରେ ମହିଳା ଅଛନ୍ତି, କାରଣ କେଜି ଟୁ ପିଜିର ପ୍ରତିଶ୍ରୁତି ଦିଆଯାଇଛି।
ସବୁ ଦଳ କିଏ ସେଇଟା କଂଗ୍ରେସ ଆରମ୍ଭ କଲା, ତାକୁ ବିଜେଡ଼ି ବି ବିଜେଡ଼ି ଇସ୍ତାହାରରେ ଆମେ ତାକୁ
ରାହୁଲ ଗାନ୍ଧୀ ଆସିକି ଘୋଷଣା କରିଥିଲେ, କିନ୍ତୁ ମାନିଫେଷ୍ଟୋରେ ବିଜେଡି ପ୍ରକାଶ କଲା। ତ
ନାଇଁ, ରାହୁଲ ଗାନ୍ଧୀ ନାଇଁ, ତାଙ୍କ ମ୍ୟାନିଫେଷ୍ଟୋ କଂଗ୍ରେସ ମ୍ୟାନିଫେଷ୍ଟୋ ଆଗେ ବାହାରିଥିଲା, କହିଥିଲେ ଘୋଷଣା କରିଥିଲେ ନା କଂଗ୍ରେସର ରାଜ୍ୟ ପିସିସି ଯେଉଁ ଇସ୍ତାହାର ବାହାର କରିଥିଲା, ସେ ଇସ୍ତାହାରରେ ଏଇ ଜିନିଷଟା ରହିଛି।
ରାହୁଲ ଗାନ୍ଧୀ ଏଠି ସଭା କରିଥିଲେ ଯେତେବେଳେ ମାନିଫେଷ୍ଟୋ ପୂର୍ବରୁ ସଭାକୁ ସେ ଆସିକି ଘୋଷଣା କରିଥିଲେ ସେତେବେଳେ। ହୁଁ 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 ହୁଁ
ଇସ୍ତାହାରରେ ତାଠୁ ପୁରା ବିସ୍ତୃତ ଭାବରେ ସେମାନେ ଏଇଟା କରିଛନ୍ତି, ସେଇଟା କିଛି କରିନାହାନ୍ତି। ଆଉ ଚାଷୀ କଥାଟା ବି କହିଛନ୍ତି।
କରେକ୍ଟ।
ଆଉ ତାପରେ ବି ନବୀନ ପଟ୍ଟନାୟକଙ୍କର ଆସିଲା ଯେ ସେ ତାଙ୍କର ବି ଇସ୍ତାହାରରେ ସେ ଜିନିଷଟା ଅଛି। କିନ୍ତୁ ଇସ୍ତାହାର କଥାଟା ନେଇ କିନ୍ତୁ ପ୍ରାକ୍ଟିକାଲ ଘଟଣା ହେଉଛି। ଆଉ ଗୋଟେ କଥା ଦେଖନ୍ତୁ, ଇଏ ସରକାର
ନାଇଁ, ଯୋଉ ଇସ୍ତାହାର ପ୍ରକୃତରେ ଇସ୍ତାହାର ଯଦି ଦେଖିବା, ଇଲେକ୍ସନ 2 ଦିନ 3 ଦିନ ଥିଲା ତ ମାନିଫେଷ୍ଟୋ ପ୍ରକାଶ ପାଇଲା। ସୋ ସେ ମାନିଫେଷ୍ଟୋ ତ ଲୋକଙ୍କ ପାଖରେ ପହଞ୍ଚି ନଥିବ।
ନା ନାଇଁ, ବିଜେଡ଼ି ଇସ୍ତାହାର ତ ମାନିପାରିନ। ଫାଷ୍ଟ ଫେଜ୍ ଇଲେକ୍ସନ ପ୍ରଚାର ସରିବାର ଘଣ୍ଟାଏ ପୂର୍ବରୁ ପ୍ରକାଶ ପାଇଛି।
କରେକ୍ଟ।
48 ଘଣ୍ଟା ପୂର୍ବରୁ।
48 ଘଣ୍ଟା ପୂର୍ବରୁ ନୁହେଁ, ପ୍ରଚାର ସରିବାର 1 ଆୱାର ପୂର୍ବରୁ
ଓକେ, ତାମାନେ ଲୋକଙ୍କ ପାଖରେ ତ ମାନିଫେଷ୍ଟୋ ପହଞ୍ଚି ନଥିବ।
ପହଞ୍ଚି ନଥିବ, ପ୍ରଚାର ସରିଗଲା।
ବିଭିନ୍ନ ଦଳ ବି ଲେଟ୍ କରିଛନ୍ତି।
କିନ୍ତୁ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ସରକାରରେ ଅଛନ୍ତି, ଆଙ୍କ ଉପରେ ଭରସା ରହିବ ଯେ ସରକାର ଅଛନ୍ତି, ଏ କାମଟା କରିଛନ୍ତି, ଆମେ ଆଙ୍କୁ ବିଶ୍ୱାସ କରିବେ।
ହୁଁ
ତାଙ୍କ ମ୍ୟାନିଫେଷ୍ଟୋ ଅପେକ୍ଷା ତାଙ୍କ କଥାଟାକୁ ବେଶୀ ବିଶ୍ୱାସ କରୁଥିବେ, କାରଣ ନବୀନ ପଟ୍ଟନାୟକ ବୁଲି ବୁଲିକି ତା ପୂର୍ବରୁ ସବୁ ପ୍ରଚାର କରି ବହୁତ ପ୍ରତିଶ୍ରୁତି ସବୁ ଦେଇସାରିଥିଲେ।
ହୁଁ
କିନ୍ତୁ ଘଟଣା ହେଉଛି କଂଗ୍ରେସ ଆଉ ବିଜେପି ସେମାନେ ସରକାରରେ ନାହାନ୍ତି, ସିଏ ସରକାର ନାହାନ୍ତି, ତେଣୁ ତାଙ୍କ ମ୍ୟାନିଫେଷ୍ଟୋ ଉପରେ ବହୁତ ଜିନିଷ ନିର୍ଭର କରିବ।
ହୁଁ ହୁଁ
ତେଣୁ ମ୍ୟାନିଫେଷ୍ଟୋଟାକୁ ସବୁବେଳେ ଲୋକ ଗୁରୁତ୍ୱ ଦେବେ କି ଯିଏ ଆପଣ ପ୍ରାକ୍ଟିକାଲ କାମ କରୁଛି ଗୁରୁତ୍ୱ ଦେବେ, ସେଇଟା ବି ଦେଖିବାର ଅଛି କେଉଁଟାକୁ ଅଧିକ ଲୋକ ଗୁରୁତ୍ୱ ଦେବେ।
ହୁଁ
ଆପଣ ଯେଉଁ ତାପରେ କହୁଛେ କଂଗ୍ରେସ ଯେଉଁ ସଫଳ ହେଇଛି ତିନିଟା ଷ୍ଟେଟ୍ରେ, ଯେଉଁ ସଫଳ ହେଲା ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଯେଉଁ ସଫଳ ହେଲା ଚାଷୀମାନଙ୍କ କଥାରେ, ସେ ସେଇଟାକୁ ଏଥର କ୍ୟାଟର କରିବାକୁ ଚାହୁଁଛନ୍ତି ଯେ ସେଇଟା ଯେଉଁ ଓଡ଼ିଶାରେ ସେଠି ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ସେଇଟା ଯେଉଁ ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି କିଛି ସୃଷ୍ଟି ଆସ୍ତେ ଆସ୍ତେ ହେଲାଣି, 100% ନୁହଁ ନହେଲେ ବି କିଛିଟା ସୃଷ୍ଟି, କିନ୍ତୁ ସେଇଟା ଯେତେବେଳେ ବ୍ୟାପକ ନ ହେଇଛି ସେ ପର୍ଯ୍ୟନ୍ତ ସେଇଟାରେ ଆପଣ ତାକୁ କିଛି ମାନେ କ୍ୟାଟର କରିବ ବୋଲିକି ସେଇ ଜିନିଷଟାକୁ ନେଇକି ତାଙ୍କ ବିରୁଦ୍ଧରେ ଯିବ, ସେଇଟା ବି ଆପଣ କହିପାରିବେନି।
ହୁଁ ହୁଁ କରେକ୍ଟ। ହୁଁ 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 କରେକ୍ଟ।
କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଆସ୍ତେ ଆସ୍ତେ ହେଲାଣି। ଆପଣ ଦେଖନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ସିଂ, ଯଦି ଆପଣ ଦେଖିବେ, ହୁଏତ ସରକାରୀ ବିରୋଧୀ ହାବା ସମ୍ପର୍କରେ ଆପଣ କହୁଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ଦେଖିବେ 2014 ତୁଳନାରେ 2019 ଇଲେକ୍ସନରେ ଗୋଟେ ଯାହା ଗୋଟେ ବିରୋଧୀ ଏତେ ଆକ୍ଟିଭ ହେଇଛନ୍ତି, ଘନ ଘନ ପ୍ରାଇମ୍ ମିନିଷ୍ଟର ପୂର୍ବରୁ ଏତେ ଥର ଆସିନଥିଲେ, କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଗସ୍ତ ନଥିଲା, ରାହୁଲ ଗାନ୍ଧୀ ଆସି ଆଗ୍ରେସିଭ ହେଇନଥିଲେ।
କରେକ୍ଟ।
ଯଦି ଅନ୍ୟପଟେ ଯଦି ଆପଣ ଦେଖିବେ, ବିରୋଧୀ ଦଳର ଯଦି ହେଭି ୱେଟ୍, ଷ୍ଟେଟ୍ର ହେଭି ୱେଟ୍ ବିଭିନ୍ନ ପ୍ରସଙ୍ଗ ଧରି ଗଣମାଧ୍ୟମ ସାମ୍ନାକୁ ଆଣିବା, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିବା, ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ଗୋଟେ ପ୍ରକାର ଘେରିଛନ୍ତି ସରକାରୀ ଦଳକୁ ମଧ୍ୟ, ଆର ବି କିଛି ଇମ୍ପାକ୍ଟ ପଡ଼ିପାରେ।
ନିଶ୍ଚିତ ଆଜ୍ଞା। ଶୁଣନ୍ତୁ, ଆପଣଙ୍କର ଯେଉଁ ସରକାର ବିରୋଧୀ ମନୋଭାବ ଆପଣ 2014ରେ ନଥିଲା। ଆପଣ ଦେଖନ୍ତୁ, 2000, 2004, 2009, 2014, ଆପଣ ଏଇଟା ଦେଖନ୍ତୁ, କୌଣସି ଜାଗାରେ ଆପଣ ଶୁଣିନଥିବେ କି ଆପଣଙ୍କର ଆସିନଥିବ କିଛି ଖବର ଯେ ଏଇ ମନ୍ତ୍ରୀକି ବିରୋଧ କଲେ, ଏ ବିଧାୟକକୁ ବିରୋଧ କଲେ, ଆକୁ ଘେରିକି ପଚାରିଲେ। କିନ୍ତୁ ଆପଣ ଦେଖନ୍ତୁ ସିରିଜ ଜିନିଷ ଏଥର ଆପଣ ଦେଖନ୍ତୁ, ନିରଞ୍ଜନ ପୂଜାରୀକୁ କେମିତି ସେଠି ସେମାନେ ପଚାରୁଥିଲେ ଆପଣ ନିଜେ ଦେଖିଥିବେ। ସଞ୍ଜୟ ଦାସବରାଙ୍କୁ ସେଠି ବିରୋଧ କରିଦେଲେ, ଟୁକୁନି ସାହୁ ଛିଡ଼ା ହେଇଛି, ତାକୁ ଘେରି ରଖିଲେ।
ରାଇଟ୍।
ଏମିତି ପରିସ୍ଥିତି ହେଲା, ପୋଲିସ ଯାଇ ତାଙ୍କୁ ରେସ୍କ୍ୟୁ କରିକି ନେଇକି ଆସିଲା। ଏଇ ଯେଉଁ ଜିନିଷ କେତେ ଗୁଡ଼େ ଜିନିଷ ଘଟଣା ଘଟିଲାଣି, ଆପଣ ଦେଖନ୍ତୁ, ଏଇଟା ହେଉଛି ସରକାର ବିରୋଧୀ ମନୋଭାବ। ଲୋକଙ୍କ ମନରେ ଗୋଟେ ଦମ୍ଭ ହେଲାଣି। ଗୋଟେ ସିଟିଂ MLA ଅଛି, ଆପଣ ତାକୁ ଗୋଟେ ପାୱାର ପାର୍ଟି, ପୁଣି ସରକାରୀ ଦଳର, ଆପଣ ତାକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛନ୍ତି। ତାକୁ ଗ୍ରହଣ ଲୋକ ଯେତେବେଳେ କ'ଣ କରୁଛନ୍ତି, ତେଣୁ ଲୋକଙ୍କ ମନରେ କିଛି ବିରୋଧ ଭାବ ଆସିଲାଣି।
ଅସନ୍ତୋଷ, ସରକାର ବିରୋଧ ଅସନ୍ତୋଷ ଗୋଟେ।
କାରଣ ସେତିକି ଶକ୍ତି ସେତିକି ଶକ୍ତି ନହେଲେ, ସେତିକି ଫୋର୍ସିଫୁଲି ନହେଲେ, ସେତିକି ଡିସଗଷ୍ଟ ନହେଲେ ସେ ଏପର୍ଯ୍ୟନ୍ତ ସେଇଟାକୁ ପଦାକୁ ଆସିବେନି।
ଓକେ, କିନ୍ତୁ ଶ୍ରୀଯୁକ୍ତ ସିଂ, ଗୋଟେ ପଟେ ଅସନ୍ତୋଷ ରହୁଛି, ଆଉ ଗୋଟେ ରହୁଛି ଯେମିତି ଥବିର କହୁଥିଲେ election engineering, election management, last ମୋମେଣ୍ଟରେ ଯେଉଁ ମ୍ୟାନେଜ କରିବା, ଭୋଟରଙ୍କୁ ମ୍ୟାନେଜ କରିବା, ସେଇଟା ଏବେ ବି କାମ ଦେଉଛି, ଯେଉଁ ମନି ଆଉ ମ୍ୟାନେଜମେଣ୍ଟର କଥା ଆସୁଛି।
ସେଇଟା ସବୁବେଳେ କାମ ଦିଏ। କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣ ଏଇଠି କହିବି, 19 ଯଦି ଲୋକଙ୍କ ମନରେ କ୍ଷୋଭଟା ଜାଗ୍ରତ ହେବ, ତେଣୁ ଆପଣ ମନି ମ୍ୟାନେଜମେଣ୍ଟ କିଛି କାମ କରିବ।
ସେଇଟା ଗୋଟେ ସୁଇଙ୍ଗ ହବ, ମାନେ ପୁରା ବ୍ୟାପକ ପରିବର୍ତ୍ତନ।
ଆପଣ 1990 ମସିହା କଥା ଚିନ୍ତା କରନ୍ତୁ।
ହଁ ହଁ ହଁ
1990 ମସିହାରେ ଯେତେବେଳେ ଜାନକୀ ପଟ୍ଟନାୟକ ସରକାର ଗଲା, ଆପଣ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ମନ୍ତ୍ରୀମାନେ, ବିଧାୟକମାନେ ଗାଁ ଭିତରକୁ ପଶି ପାରିଲେନି। ବର୍ତ୍ତମାନର ପିସି ସଭାପତିଙ୍କର ଯେଉଁ ବହୁତ ହୀନସ୍ତା ହେବାକୁ ପଡ଼ିଥିଲା ସେତେବେଳେ, ଯେଉଁ ମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ମାନେ ସେଟା କହିହେବ ଏତେ ପ୍ରକାର ସେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ମନ୍ତ୍ରୀମାନଙ୍କ ବିରୁଦ୍ଧରେ
10 ବର୍ଷର ସରକାର ପରେ।
କିନ୍ତୁ ଏମିତି ଏଥର ଟ୍ରେଣ୍ଡ ଦେଖିବାକୁ ମିଳିଛି, ଯାହା ଫାଷ୍ଟ ଫେଜ୍ରେ ଆମ ରିପୋର୍ଟର୍ସ ଲୋକାଲରୁ ଯାହା ଭ୍ୟୁ ଦେଇଥିଲେ, ଯଦି ଆପଣ ଦେଖିବେ ସେଠି ନିର୍ଦ୍ଦିଷ୍ଟ ଏକ ଦଳ ପ୍ରତି ଗୋଟେ ହାୱା ଥିଲା, କିନ୍ତୁ ସେଇ ଦଳର ମୁଖିଆ କୁହନ୍ତୁ, ସେଇ ଦଳର ହାଇକମାଣ୍ଡ କୁହନ୍ତୁ, ଯେତେବେଳେ ଯାଇ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚାର କରୁଛନ୍ତି, ଧୀରେ ଧୀରେ ଲୋକେ ବୁଝି ଯାଉଛନ୍ତି ଯେ ହଁ, ଆମେ ହାଇକମାଣ୍ଡକୁ ଦେଖି ଭୋଟ ଦେବୁ, ସେ ନିର୍ଦ୍ଦିଷ୍ଟ କୌଣସି ଦଳର ବି ହେଉନା କାହିଁକି।
10 ବର୍ଷ ସରକାର ପରେ।
ଏଇଟା ବି ଗୋଟେ ଇମ୍ପାକ୍ଟ ରହେ।
ନାଇଁ, ନିଶ୍ଚିତ ଭାବରେ ସେଇଟା ବି ତ ଅଛି। ବୁଲିଲେ କିଛି ଗୁଡ଼ା ଜିନିଷ ଅଛନ୍ତି। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟା ଆପଣ ମାର୍କ କରନ୍ତୁ, ଯେଉଁ ଏଥିରେ ଯାଇଥିଲା ନବୀନ ପଟ୍ଟନାୟକଙ୍କର ଯେଉଁ ଫିଟନେସ୍ ଭିଡ଼ିଓ ଭାଇରାଲ ହେଲା, ସେ ଯେଉଁ NDTVର ଯେଉଁ ସାମ୍ବାଦିକ ଯାଇଥିଲେ ସେଠିକି, ଆପଣ ନବୀନ ପଟ୍ଟନାୟକ ସାଙ୍ଗରେ ସେମାନେ ଯାଇଥିଲେ କଳାହାଣ୍ଡି ନବୀନ ପଟ୍ଟନାୟକଙ୍କର ଶୋ ଇଏ କରିବା ପାଇଁ, ସେ ଯେଉଁ ଜନସମ୍ପର୍କ କରୁଛନ୍ତି ସେଠିକି ଯାଇଥିଲେ। ସେ ଭୋଟରଙ୍କ ମୁଡ୍ ଜାଣିବାକୁ ଚାହିଁଲେ। ଆପଣ ସେଇଟା ମାର୍କ କରନ୍ତୁ, ସେ ଗୋଟିଏ ସ୍ଲଟ୍ରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ସେମାନେ ଆସିଛନ୍ତି। ସେଠି ସେମାନେ କହୁଛନ୍ତି ସ୍ଥାନୀୟ ଲୋକ, ନାଇଁ, ଆମେ କେନ୍ଦ୍ରରେ ମୋଦିକୁ ଦେବୁ, ଓଡ଼ିଶାରେ ଦେବୁ ନବୀନ ପଟ୍ଟନାୟକ। ଆପଣ ସେଇଟା ମନେ ରଖନ୍ତୁ, କାରଣ ନବୀନ ପଟ୍ଟନାୟକ ରହୁଛି।
ମାନେ ବ୍ୟକ୍ତିତ୍ୱର ଲଢ଼େଇଟା ଏଇଠି ଗୋଟେ ଏବେ ବଡ଼ ଆସୁଛି।
ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ ଆପଣ ଭାବେ ତ ବିଜେଡ଼ି, ସେମାନେ ବିଜେଡ଼ି ପତାକା ଧରିଛନ୍ତି, ସବୁ ପ୍ରକାର ବିଜେଡ଼ିର ଲୋକ ସେମାନେ ଆରେଞ୍ଜ କରିକି ସେମାନେ ବି ଆସିଥିବେ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଉ। ସେଠି ସେ କଥା କହୁଛନ୍ତି ନାଇଁ, କଳାହାଣ୍ଡିରେ ଆପଣ ଚିନ୍ତା କରନ୍ତୁ। ଏଇ ଜିନିଷଟା ବି ଗୋଟେ ଅଛି। ଆପଣ ଯେଉଁଟା କହୁଛନ୍ତି ବ୍ୟକ୍ତିତ୍ୱ କଥାଟା ବି ରହୁଛି ଗୁଡ଼ା। ଯଦି ଯେତେବେଳେ ମୋଦି ଆସିକି ବୁଲୁଛନ୍ତି, କରୁଛନ୍ତି, ଆଉ ଯେଉଁ ସର୍ଜିକାଲ ଯେଉଁ ଷ୍ଟ୍ରାଇକ୍ଟା ହେଇଛି, ତାର ବି କିଛି ଇମ୍ପାକ୍ଟ ରହିବ ନିଶ୍ଚିତ। ଆପଣ ଭାବନ୍ତୁନି ଯେ ଏଇଟା କିଛି ପଳେଇଯିବ।
ନ୍ୟାସନାଲ ଇସ୍ୟୁ ବି ଇମ୍ପାକ୍ଟ ପକାଉଛି।
ଏ ଯେଉଁ ୟଙ୍ଗ ମାସ୍ ପାଖରେ ବି ସେଇ ଜିନିଷଟା ବହୁତ ରହୁଛି। ସାଧାରଣ ଲୋକଙ୍କ ପାଖରେ ଯେଉଁ ତଳ ଇଏରେ ରହୁଛନ୍ତି ନବୀନ ପଟ୍ଟନାୟକ।
ଯେଉଁଟା ରୁରାଲ ବେଲ୍ଟରେ ଯଦି କଳାହାଣ୍ଡିର ଯେଉଁମାନେ ଏତେ ଶିକ୍ଷିତ ନୁହନ୍ତି, ଏତେ ପରିଚିତ ନୁହନ୍ତି ରାଜନୀତି ସହିତ, ସେମାନେ ଯଦି ଦୁଇଟି ପାର୍ଟିକୁ ଚିହ୍ନୁଛନ୍ତି, ଦୁଇଟି ଦଳକୁ ଚିହ୍ନୁଛନ୍ତି, ତାର ଇମ୍ପାକ୍ଟ ସହରାଞ୍ଚଳର ଯୁବ ଭୋଟର ଉପରେ, ଶିକ୍ଷିତ ଭୋଟରଙ୍କ ଉପରେ ମଧ୍ୟ ଗୋଟେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ନିଶ୍ଚିତ, ଯେହେତୁ ସେଠିକାର କଳାହାଣ୍ଡିର ମାନେ ଲୋକମାନେ ଯଦି ଏଭଳିଆ ଚିନ୍ତା କରିପାରୁଛନ୍ତି, ଆଉ ଆମର ଭୁବନେଶ୍ୱର, କଟକ ଏସବୁ ଲୋକ କାହିଁ ଚିନ୍ତା ନ କରିବେ?
ହଁ,
ସହରାଞ୍ଚଳ ଲୋକ କାହିଁ ଚିନ୍ତା, ତାଠୁ ବେଟର ଚିନ୍ତା କରିପାରୁଥାନ୍ତି।
2014ରୁ 2019 ଗୋଟେ ଡିଫରେଣ୍ଟ ଗେମ୍, ଏଇଟା ଗୋଟେ ପୁରା ଭିନ୍ନ ଲଢ଼େଇ, ଆଉ ଏଥିରେ ଷ୍ଟ୍ରାଟେଜି ବି ଅଲଗା, ଏଥିରେ ପ୍ରସଙ୍ଗ ବି ଅଲଗା।
ନିଶ୍ଚିତ ଭାବରେ ହେବ ଭିନ୍ନ ଲଢ଼େଇ, ଅଲଗା ପ୍ରସଙ୍ଗ ବି ଅଲଗା।
ନିହାତି ଆଗକୁ ବି ଆଲୋଚ ଆଜ୍ଞା ଆଜ୍ଞା
ଯେଉଁଟା ଆପଣ କଥା କହୁଥିଲେ ଯେ ମୋଦି ଲହରଟାକୁ ନବୀନ ପଟ୍ଟନାୟକ ଭାଙ୍ଗି ଦେଇଥିଲେ 2014ରେ, ମୋତେ ଲାଗୁନି 100% ଏଥିରେ ସକ୍ସେସ୍ ହେବେ। ମୋଦି ହଠାତ୍ ଯେ ସବୁଯାକ ଏଠି ଓଲଟିଯିବ ସେ ଆଶାଟା ଆମକୁ ଦେଖାଯାଉନି।
ଇମ୍ପାକ୍ଟ ପଡ଼ିବ।
ଇମ୍ପାକ୍ଟ ପଡ଼ିବ ବୋଲିକି ନିଶ୍ଚିତ ଭାବରେ।
ଗୋଟେ ବ୍ୟକ୍ତିତ୍ୱର ଲଢ଼େଇରେ ଗୋଟେ ଦୁଇ ଜଣ ଯେତେବେଳେ PM versus CM।
ଏଇ ଯେଉଁ ଜିନିଷ ଲୋକଙ୍କ ମୁଣ୍ଡ, ଲୋକ ଯେଉଁ ଯେତେବେଳେ କହୁଛନ୍ତି, ନିଜେ କହୁଛନ୍ତି ସାଧାରଣ ଲୋକ, ସେଇଠୁ ଆମେ ଏକ୍ସପେକ୍ଟ କରିବା। ଆମେ ତ ଆଉ ତ ନିଜେ ଜାଣିନେ କ'ଣ ଭୋଟର ହେବ, ତାଙ୍କ ମୁଡ୍ଟାକୁ ଦେଖିକି ଏଇ ଜିନିଷଟାକୁ ଆମେ ଭାବୁ।
Correct, ହଁ, ଭୋଟର, ହଁ, ନିହାତି ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ 19ର ମହାଭାରତରେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।